ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ହାଟଡିହି ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତି ଶିଶୁମାନଙ୍କୁ ଅଙ୍ଗନବାଡ଼ି ଦିଦି କାଠ ବୁହାଉଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ହୋଇଛି ଭାଇରାଲ। ଗ୍ରାମରେ ଦେଖାଗଲା ଅସନ୍ତୋଷ, ପ୍ରତିକ୍ରିୟା ରଖିଲେ ଅଭିଭାବକ। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ କାଠ ବୁହାଉଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କାଠ ଆଣିଲେ ହେବ ରୋଷେଇ, ପିଲାମାନେ ଖାଇବେ। ଅଙ୍ଗନବାଡ଼ି ରୋଷେଇଆ ପିଲାମାନଙ୍କୁ ନେଇ ଅଙ୍ଗନବାଡ଼ି ଘର ଦିଦିଙ୍କ ଘରେ ରଖାଯାଇଥିବା କାଠକୁ ରୋଷେଇ ହେବା ପାଇଁ ବୁହା କରାଇଛନ୍ତି। ସରକାର ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ରୋଷେଇଆ ଏବଂ ଜଣେ ଦିଦିଙ୍କୁ ନିଯୁକ୍ତି କରିଛନ୍ତି ଓ ସେମାନେ କରୁଥିବା କାର୍ଯ୍ୟ ପାଇଁ ସରକାରଙ୍କ ପାଖରୁ ପାରିଶ୍ରମିକ ମଧ୍ୟ ନେଉଛନ୍ତି। କେତେବେଳେ ପିଲାଙ୍କ ପାଇଁ ଆସୁଥିବା ଅଣ୍ଡା ହଡ଼ପ ହେଉଛି ତ କେତେବେଳେ ଡାଲି ଓ ସୋୟାବିନ୍ ହଡ଼ପ ହେଉଛି। ରାଜ୍ୟ ସରକାର ଦେଶର ଏକ ନମ୍ବର ବୋଲି ସମସ୍ତେ ବାହାବା ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶର ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶିମିଳିପାଳ ପାଦଦେଶରେ ଥିବା ହାଟଡିହି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର କଥା। ଏଇଠି ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମର ମାୟାବତୀ ମୁର୍ମୁ ଅଙ୍ଗନବାଡ଼ି ଦିଦି ହିସାବରେ କାର୍ଯ୍ୟ କରୁଥିବା ବେଳେ ଗ୍ରାମର ପାବନୀ ସିଂ ରୋଷେଇଆ ଭାବରେ କାର୍ଯ୍ୟ କରନ୍ତି। ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମର 24 ଜଣ ପିଲା ପାଠ ପଢ଼ୁଥିବା ବେଳେ ପ୍ରତ୍ୟେକ ଦିନ 17ରୁ 18 ଜଣ ପିଲା ଆସିଥାନ୍ତି ବୋଲି ସୂଚନା ହସ୍ତଗତ ହୋଇଛି। ଛୋଟ ଛୋଟ ପିଲାମାନଙ୍କୁ କାଠ ବୁହାଉଥିବାର ଭାଇରାଲ ପରେ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ନମ୍ବର 2, ବାଙ୍ଗିରିପୋଷି ବନ ବିଭାଗ ଦ୍ୱାରା କରିଆକଚା ଗ୍ରାମ ନିକଟରୁ କାଠଗଣ୍ଡି ଭର୍ତ୍ତି ବୋଝେଇ ପିକଅପ୍ ଜବତ, ଡ୍ରାଇଭର ଘଟଣାସ୍ଥଳରୁ ଫେରାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନାଞ୍ଚଳ କରିଆକଚା ଗ୍ରାମ ନିକଟରେ ଏକ କାଠ ବୋଝେଇ ପିକଅପ୍ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବାଙ୍ଗିରିପୋଷି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପିକଅପ୍କୁ ଅଟକ ରଖିଥିଲେ। ତେବେ ଘଟଣାସ୍ଥଳରୁ ପିକଅପ୍ର ଡ୍ରାଇଭର ଫେରାର ହୋଇଯାଇଥିବାର ସୂଚନା ମିଳିଛି। ବିଭିନ୍ନ ପ୍ରକାର କାଠଗଣ୍ଡି ବୋଝେଇ ଯାଉଥିବା ବେଳେ ଏହି କାଠଗଣ୍ଡିର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଏହି ପିକଅପ୍ ଡ୍ରାଇଭର ଫେରାର ହୋଇ ଘଟଣାସ୍ଥଳରୁ ଫେରାର ହୋଇଗଲା, ତାହା ଏବେ ତଦନ୍ତ ସାପେକ୍ଷ। ଖବର ନମ୍ବର 3, ବାଦାମପାହାଡ଼ ନିକଟରେ ବାଇକ୍ ଦୁର୍ଘଟଣା, 2 ଜଣ ଗୁରୁତର। ଶୁକ୍ରବାର ଅପରାହ୍ନ ସମୟରେ ବାଦାମପାହାଡ଼ ନିକଟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ବାଇକ୍ରେ ଥିବା ସୁରେନ୍ଦ୍ର ଧୁଙ୍ଗିଆ ଓ ସନା ଧୁଙ୍ଗିଆ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ଏବେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 4, ଶଶ ଗାଁଠାରେ ବାଳକଙ୍କ ମୃତ୍ୟୁକୁ ନେଇ ଥାନାରେ ମାମଲା। ଶୁକ୍ରବାର ଅପରାହ୍ନ ସମୟରେ ଶଶ ଗାଁଠାରେ 15 ବର୍ଷୀୟ ବାଳକ ଅସୁସ୍ଥ ହେବା ପରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସକମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପରେ ବହଳଦା ଥାନା ପୋଲିସ ମୃତକ ଜଗନ୍ନାଥ ଦେବଙ୍କର ମୃତଦେହକୁ ଜବତ କରିଥିଲା ଏବଂ ରାଇରଙ୍ଗପୁର ଡାକ୍ତରଖାନାରେ ବ୍ୟବଚ୍ଛେଦ ପରେ ଘଟଣାର ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 5, ବଡ଼ସାହି ଥାନା ଅଧୀନ ତେନ୍ତଳ ଉପକଣ୍ଠ ଗମ୍ଭାରିଆ ଗ୍ରାମରେ ଯୁବତୀ ଭଦ୍ରକ ଜିଲ୍ଲା ଧାମନଗର ଉପକଣ୍ଠ କଲ୍ୟାଣୀ ଗ୍ରାମର ବିବାହ କରିଥିବା ବେଳେ ଶାଶୁଘର ଲୋକେ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଦାବି କରି ଅକଥନୀୟ ନିର୍ଯାତନା ଦେବା ସହିତ ଔଷଧ ଦେଇ ଗର୍ଭପାତ କରାଇବା ତଥା ଜୀବନରୁ ମାରିଦେବାର ହତ୍ୟା ଧମକ ନେଇ ଅମାନୁଷିକ ଭାବେ ମାରପିଟ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରିଣୀ ସସ୍ମିତା ପାଲଙ୍କ ଅଭିଯୋଗ ମୁତାବକ ସେ ସଦାନନ୍ଦ ପାଲଙ୍କୁ ବିବାହ କରିଥିବା ବେଳେ ବିବାହ ସମୟରେ ନଗଦ 1,70,000 ଟଙ୍କା ସମେତ ବରଯାତ୍ରୀମାନଙ୍କ ଦାବି ତଥା ତାଲିକା ମୁତାବକ ସମସ୍ତ ଆସବାବପତ୍ର ଯୋଗାଇ ଦେଇଥିଲେ। ମାତ୍ର ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଦାବି କରି ଅମାନୁଷିକ ଭାବେ ମାରପିଟ କରିବା ଓ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଇତିମଧ୍ୟରେ ନିର୍ଯାତନା ଦେଇ ଔଷଧ ଦେଇ ଗର୍ଭନଷ୍ଟ କରିବା ନେଇ ଥାନାରେ ଏତଲାରେ ଦର୍ଶାଇଛନ୍ତି। ତେବେ 2 ଲକ୍ଷ ଟଙ୍କା ଅଧିକ ଯୌତୁକ ଦାବିରେ ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ଅନ୍ୟ ଉପାୟ ନ ପାଇ ବଡ଼ସାହି ଥାନାରେ ଦ୍ୱାରସ୍ଥ ହୋଇଥିଲେ ସସ୍ମିତା। ସେଠାରେ ବିଭିନ୍ନ ଦଫାରେ 305 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ଖବର ନମ୍ବର 6, ଲୁହାକାନି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଫ୍ଏଲ୍ଏନ୍ ଶ୍ରେଣୀଗୃହ ଉଦ୍ଘାଟିତ। ସରକାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ କିପରି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କୋମଳମତି ଛାତ୍ରଛାତ୍ରୀମାନେ ଉତ୍ତମ ଏବଂ ଉନ୍ନତମାନର ସଂଖ୍ୟା ଏବଂ ଭାଷାଜ୍ଞାନ ତିଆରି କରିପାରିବେ, ସେଥିରେ ସରକାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଏଫ୍ଏଲ୍ଏନ୍ ଶ୍ରେଣୀଗୃହ ନିର୍ମାଣ କରିଛନ୍ତି। ଏଫ୍ଏଲ୍ଏନ୍ ହେଉଛି ମୌଳିକ ସଂଖ୍ୟା, ସ୍ୱାକ୍ଷର ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀରେ ଛାତ୍ରଛାତ୍ରୀ ଭାଷାଗତ ଶିକ୍ଷାଗତ ଜ୍ଞାନର ଉନ୍ନତମାନର ବୃଦ୍ଧି ହେବା ସହିତ ସରକାରୀ କାର୍ଯ୍ୟାଳୟରେ ଉନ୍ନତି ଉପରେ ସରକାର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତର ଲୁହାକାନି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ମହାନ୍ତଙ୍କ ତତ୍ତ୍ୱାବଧାନରେ ଶୁକ୍ରବାର ଏଫ୍ଏଲ୍ଏନ୍ ଶ୍ରେଣୀଗୃହର ବିଶୋଇ ବ୍ଲକର ସିଆର୍ସିସି କୋଅର୍ଡିନେଟର ପ୍ରମୋଦ କୁମାର ଡାକୁଆ ଫିତା କାଟି ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ସାଲମା ଟୁଡୁ, ସମିତି ସଭ୍ୟ ଦିଲୀପ ଗିରି, ସ୍କୁଲ ଅଧ୍ୟକ୍ଷ ସୁଦର୍ଶନ ସାହୁ, ବିଶୋଇ ବ୍ଲକ ଶିକ୍ଷକ ସଂଘର ସଭାପତି ରଞ୍ଜନ କୁମାର ଗିରି, ଡକ୍ଟର ହରେକୃଷ୍ଣ ମହତାବ ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ମହାନ୍ତ, ବାଙ୍କି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୁକୁମାରୀ ମହାନ୍ତ, ୱାର୍ଡ ମେମ୍ବର ଭୁବନ ବେହେରା, ସମାଜସେବୀ ଦେବାଶିଷ ମଣ୍ଡଳ ସମେତ ଶିକ୍ଷୟିତ୍ରୀ ମାଳତୀ ମାଝୀ, ହେମଲତା ବେହେରା ଓ ଉକ୍ତ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଖବର ନମ୍ବର 7, ଶୁଳିଆପଦା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ। ତେବେ ସୂଚନା ଅନୁସାରେ ଶୁଳିଆପଦା ବ୍ଲକ ଅଞ୍ଚଳରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଘେରାଉରେ ଶତାଧିକ ହିତାଧିକାରୀମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଆଳ ଦେଖାଇ ଘର କାଟିଯାଇଥିବା ଏବଂ ବିଭିନ୍ନ ଆଳ ଦେଖାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବ୍ଲକ କାର୍ଯ୍ୟାଳୟରେ ଘେରାଉ କରାଯିବା ସହିତ ଏ ବାବଦରେ ବିଡ଼ିଓଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଖବର ନମ୍ବର 8, ମରିଚିପୁର ଗ୍ରାମର ବଡ଼ ଭାଇର ସ୍କ୍ରୁଡ୍ରାଇଭର ଆକ୍ରମଣରେ ସାନ ଭାଇ ଆହତ ହୋଇ ମେଡିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମରିଚିପୁର ଗ୍ରାମରେ ରାତ୍ର ସମୟରେ ଘଟିଯାଇଛି ଏକ ଅଘଟଣ। ବଡ଼ ଭାଇର ସ୍କ୍ରୁଡ୍ରାଇଭର ଆକ୍ରମଣରେ ସାନ ଭାଇ ଆହତ ହୋଇ ଚିକିତ୍ସା ନିମନ୍ତେ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, ଉଦଳା ଥାନା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ମରିଚିପୁର ଗ୍ରାମର ଦୀନା ମଲ୍ଲିକଙ୍କର ବଡ଼ ପୁଅ ରବି ମଲ୍ଲିକ ଏବଂ 24 ବର୍ଷୀୟ ସାନ ପୁଅ କାଳିଆ ମଲ୍ଲିକଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ କଳହ ଉଗ୍ର ରୂପ ଧାରଣ କରିଥିଲା। ଉକ୍ତ କଳହରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ରବି ମଲ୍ଲିକ ଘରେ ଥିବା ଏକ ସ୍କ୍ରୁଡ୍ରାଇଭର ଆଣି କାଳିଆ ମଲ୍ଲିକଙ୍କ ଛାତିରେ ଭୁସି ଦେବା ସହ ମୁହଁରେ ଆକ୍ରମଣ କରିଥିଲେ। ବଡ଼ ଭାଇର ଆକ୍ରମଣରେ କାଳିଆ ଆହତ ହୋଇଥିବା ବେଳେ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଥିଲେ। କାଳିଆଙ୍କ ମୁହଁରେ ଏବଂ ଛାତିରେ ଶକ୍ତ ଆଘାତ ଲାଗିଥିବା ବେଳେ ଉଦଳା ମେଡିକାଲରେ ତାଙ୍କର ଆଶୁ ଚିକିତ୍ସା କରାଯାଇଛି। ଖବର ନମ୍ବର 9, ଭୂତ ଖାଇଗଲା କାଳିଆ ଟଙ୍କା। ରାଢ଼ ଗ୍ରାମରେ ବଞ୍ଚିବା ଲୋକଙ୍କୁ ଭୂତ ବୋଲି ଘୋଷଣା କଲା ସରକାରୀ ୱେବସାଇଟ୍। କାଗଜ ଭୁଲ କରିଦେଲେ ସରକାରୀ ଅଧିକାରୀ, ଏବେ ପୁରା ପରିବାର ଚିନ୍ତାରେ। ରାଢ଼ ଗ୍ରାମରେ ବଞ୍ଚିବା ଲୋକଙ୍କୁ ମୃତ ବୋଲି ଘୋଷଣା କଲେ ସରକାରୀ ୱେବସାଇଟ୍। ଚାରିଥର କାଳିଆ ଟଙ୍କା ପାଇବା ପରେ ଏବେ ଆଉ ମିଳୁନି ଟଙ୍କା। କେଉଁ ବ୍ୟକ୍ତି ଜଣକ ଚାରିଥର କାଳିଆ ଟଙ୍କା ପାଇଛନ୍ତି, ଏବେ ସରକାରୀ ୱେବସାଇଟ୍ରେ ସେ ମୃତ୍ୟୁବରଣ କରିବା ଭୁଲ ତଥ୍ୟ ବାହାରୁଛି। ଉକ୍ତ ଭୁଲ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ବିରକ୍ତ ହେଲେଣି। ଏହି ଘଟଣାଟି ଏବେ ଏ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କିପରି ଗୋଟିଏ ବଞ୍ଚିଥିବା ଲୋକଙ୍କୁ ସରକାରୀ ୱେବସାଇଟ୍ରୁ ମୃତ୍ୟୁ ବୋଲି ଘୋଷଣା କରାଗଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡର ଉଦଳା ଥାନା ତଥା ଉଦଳା ବ୍ଲକ ଅନ୍ତର୍ଗତ ରାଢ଼ ଗ୍ରାମରେ ଅଚ୍ୟୁତାନନ୍ଦ ପଣ୍ଡା ଚାଷ କାମ କରି ପେଟ ପୋଷୁଥିବା ବେଳେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ନିଜକୁ ପଞ୍ଜୀକୃତ କରାଇଥିଲେ। ସରକାରଙ୍କ ତରଫରୁ ଶ୍ରୀ ପଣ୍ଡାଙ୍କୁ ହିତାଧିକାରୀ ଭାବେ ଚୟନ କରାଯାଇଥିଲେ। 2021 ମସିହାରେ ଚାରିଥର କାଳିଆ ଯୋଜନା ସହାୟତା ମିଳିଥିଲା, କିନ୍ତୁ ତା ବର୍ଷଠାରୁ ଟଙ୍କା ପାଇ ବନ୍ଦ ହୋଇଯାଇଥିଲା। କୌଣସି କାରଣରୁ ହିତାଧିକାରୀଙ୍କ ମଧ୍ୟରୁ ଶ୍ରୀ ପଣ୍ଡାଙ୍କୁ ବାଦ କରାଯାଇଥିଲା। ଶ୍ରୀ ପଣ୍ଡା କାହାକୁ କିଛି ନ କହି ଚୁପଚାପ ରହିଗଲେ। ତାଙ୍କ ପରିବାରର କେହି ଜଣ ଶ୍ରୀ ପଣ୍ଡାଙ୍କୁ ଆଧାର କାର୍ଡ଼ ଓ ରେସନ କାର୍ଡ଼ ନେଇ ଜନସେବା କେନ୍ଦ୍ରକୁ ଯାଇଥିଲେ। ସେଠାରେ ଯାଞ୍ଚ କରିଥିଲେ। ସେଠାରେ ଦେଖିଯାଇଥିଲେ ଯେ ଶ୍ରୀ ପଣ୍ଡା ଅଚ୍ୟୁତାନନ୍ଦ ମୃତ୍ୟୁବରଣ କରିଥିଲେ। ସରକାରୀ ୱେବସାଇଟ୍ରେ ଏଭଳି ତଥ୍ୟ ଦେଖି ଶ୍ରୀ ପଣ୍ଡାଙ୍କର ଅକଲ ଗୁଡ଼ୁମ ହୋଇଗଲା। ଏହି ଘଟଣା ସମ୍ପର୍କରେ ଉଦଳା କୃଷି ବିଭାଗ ଅଫିସର କହିଛନ୍ତି ଯେ ତଥ୍ୟ ଦେବାରେ କୌଣସି ଭୁଲ ହୋଇଯାଇଥାଇପାରେ ବୋଲି ସେ କହିଛନ୍ତି। ଖବର ନମ୍ବର 10, ବୈଶିଙ୍ଗା ବଜାରରେ ଥିବା ଜନୈକ ବ୍ୟକ୍ତିଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ 4.5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଚୋରି ଘଟଣାରେ ମାମଲା ରୁଜୁ। ଗୁରୁବାର ରାତିରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କଲା ବୈଶିଙ୍ଗା ପୋଲିସ। ଏତଲାକାରୀ ଗୌରୀଶଙ୍କର ବେହେରାଙ୍କ ଏତଲା ମୁତାବକ, ଗୁରୁବାର ପୂର୍ବାହ୍ନରେ କୌଣସି କାରଣରୁ ଘରେ ତାଲା ପକାଇ ବାଲେଶ୍ୱର ଯାଇଥିଲେ। ତାଙ୍କର ସେହି କେହି ସମ୍ପର୍କୀୟ ଘର ତାଙ୍କୁ ଫୋନ୍ କରି ଖବର ଦେଇଥିଲେ ଯେ ତୁରନ୍ତ ଗୌରୀଶଙ୍କର ଖବର ପାଇ ଘରକୁ ଆସିଥିଲେ। ଗୌରୀଶଙ୍କର ବାଲେଶ୍ୱରରୁ ଫେରି ଘରେ ପହଞ୍ଚିବା ପରେ ଦେଖିଥିଲେ ଯେ ଆଲମିରା ଭାଙ୍ଗି ସୁନା ଅଳଙ୍କାର ସହ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଯାଇଛି। ଏନେଇ ଗୁରୁବାର ରାତିରେ ଗୌରୀଶଙ୍କର ବୈଶିଙ୍ଗା ଥାନାରେ ଏତଲା ଦାୟର ପରେ ବିଭିନ୍ନ ଦଫା 288 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 11, କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଘୁଣ୍ଟିବିଲ ଗାଁକୁ ଭଲ ରାସ୍ତାଟିଏ ନାହିଁ। ମାଟି ରାସ୍ତାରେ ଯିବା ଆସିବା କରନ୍ତି ଗ୍ରାମବାସୀ।
ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ହେଉନଥିବାରୁ ବର୍ଷା ଦିନରେ ଆଣ୍ଠୁଏ କାଦୁଅ ଯାଆସ କରନ୍ତି ଗ୍ରାମବାସୀ। ନା ଗ୍ରାମକୁ ଯାଉଛି ଆମ୍ବୁଲାନ୍ସ, ନା ଛାତ୍ରଛାତ୍ରୀମାନେ ଯାଆସ କରିପାରୁଛନ୍ତି ବିଦ୍ୟାଳୟ। ସଡ଼କ ଦାବିରେ ଆଜି ଗୁଣ୍ଟିବେଲ ଗ୍ରାମବାସୀ କାଦୁଅ ପଚପଚ ରାସ୍ତା ଉପରେ ଧାନ ତଳି ରହି ଏକ ଅଭିନବ ପ୍ରତିବାଦ କରିଥିଲେ। ଉତ୍ତ୍ୟକ୍ତ ଲୋକେ ମଧ୍ୟ କପ୍ତିପଦା ଠାକୁରମୁଣ୍ଡା ରାସ୍ତା ନେଦାମ ଛକ ନିକଟକୁ ଯାଇ ରାସ୍ତା ଅବରୋଧ କରିଥିଲେ। ରାସ୍ତାରେ ଲୋକେ ବସିବା ସହିତ ତୁରନ୍ତ ଗ୍ରାମ ରାସ୍ତା ମରାମତି ଦାବି ସହିତ ଭଲ ରାସ୍ତାଟିଏ ଯୋଗାଇ ଦେବାକୁ ଦାବି କରିଥିଲେ। ରାସ୍ତା ଅବରୋଧ କରିବା ଫଳରେ ଉଦଳା ଠାକୁରମୁଣ୍ଡା କପ୍ତିପଦା କେନ୍ଦୁଝର ରାସ୍ତା ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଅନେକ ଯାତ୍ରୀବାହୀ ବସ୍ ସହିତ ଯାନବାହନ ଅଟକି ରହିଥିଲା। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା। ଶେଷରେ କପ୍ତିପଦା ବିଡ଼ିଓ ସିଦ୍ଧେଶ୍ୱର ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ସରପଞ୍ଚ ମିନତୀ ମଢ଼େଇ। ଖବର ନମ୍ବର 12। ବିଳମ୍ବିତ ରାତିରେ ବଣୁଆ ଗଠଛଡ଼ା ଦନ୍ତାହାତୀ ଖାଦ୍ୟ ଅନ୍ୱେଷଣରେ ପଶି ଆସି ଡାଇସାହି ଗ୍ରାମର ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ଖାଇ ନଷ୍ଟ କରିଛନ୍ତି। ଉକ୍ତ ଗାଁର ରବୀନ୍ଦ୍ର ସିଂ ଓ କାଳୁ ସିଂଙ୍କ ଘର ଭାଙ୍ଗିବା ସହିତ ଘରେ ଗଚ୍ଛିତ ଥିବା ଧାନ ଚାଉଳ ଖାଇଛନ୍ତି। ଅନ୍ୟପଟେ ଘରେ ଭାଙ୍ଗିବା ସାଙ୍ଗକୁ ଲଗାଣ ବର୍ଷା ସାଙ୍ଗକୁ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ଉଭୟ ପରିବାର। ତେବେ ସ୍ଥାନୀୟ ଲୋକମାନେ କହିବା ଅନୁଯାୟୀ ବନ ବିଭାଗର କର୍ମଚାରୀମାନେ କେବଳ ଲୋକ ଦେଖାଣିଆ ସାଜିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆସି ଔପଚାରିକ ଭାବେ କେବଳ ହାତୀକୁ ଦେଖି ଫେରିଯାଉଛନ୍ତି। ଗ୍ରାମବାସୀମାନେ ରାତି ସାରା ଉଜାଗର ରହି ନିଜସ୍ୱ ଉଦ୍ୟମରେ ହାତୀ ଘଉଡ଼ା କାମ ଜାରି ରଖିଛନ୍ତି। ଖବର ନମ୍ବର 13। ଜାତୀୟ ରାଜପଥ 49 ନମ୍ବରରେ ଏକ ଟାଟା ସୁମୋ ଗାଡ଼ି ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ କ୍ଷେତ୍ର ବଡ଼ସୋଳ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟାଟା ସୁମୋଟି ଏକ ସାଇକେଲ ଆରୋହୀକୁ ବଞ୍ଚାଇବାକୁ ଯାଇ ଏକ ଟ୍ରେଲରକୁ ଧକ୍କା ଦେଇଥିଲା। ଗାଡ଼ିରେ ସାମାନ୍ୟ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗାଡ଼ିରେ ମୋଟ 7 ଜଣ ବସିଥିବା ବେଳେ ସମସ୍ତେ ଭୟାନକ ବିପଦରୁ ବଞ୍ଚିଯାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନେ ଡାକ୍ତରଖାନାକୁ ଦେଖାଇବା ପାଇଁ ପୂର୍ବ ସିଂଭୂମ ଜିଲ୍ଲାର ଯାଦୁଗୋଡ଼ା ଅଞ୍ଚଳକୁ ଖଡ଼ଗପୁର ଯାଉଥିଲେ। ଖଡ଼ଗପୁର ବଡ଼ସୋଳ ଥାନା ସୁମୋ ପ୍ରଭାରୀ ସୁମୋ ଗାଡ଼ିରେ ବସିଥିବା 7 ଜଣ ବ୍ୟକ୍ତିଙ୍କ ମଧ୍ୟରେ ବାସୁଦେବ ରଜକ, ସନ୍ଧ୍ୟା ରଜକ, ମାୟା ରଜକ, ଅନିତା ରଜକ, ପ୍ରିୟା ରଜକ, ରିୟା ରଜକ ଓ ତପନ ରଜକଙ୍କୁ ଉଦ୍ଧାର କରି ବହଡ଼ାଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ନେଇ ବଡ଼ସୋଳ ଥାନାରେ ରଖାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।